ଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବಂ। ଠିଆ ହେଇଛନ୍ତି ଆଜ୍ଞା। ଦି ହାତ ଧରିବେ, ମୁଁ କହିଲି ଧୀରେ ଧୀରେ ଢାଳିବେ। ଓମ୍ ସ୍ୱସ୍ତି ନ ଇନ୍ଦ୍ରୋ ବୃଦ୍ଧଶ୍ରବାः, ସ୍ୱସ୍ତି ନ ପୂଷା ବିଶ୍ୱବେଦାः, ସ୍ୱସ୍ତି ନସ୍ତାର୍କ୍ଷ୍ୟୋ ଅରିଷ୍ଟନେମିः, ସ୍ୱସ୍ତି ନୋ ବୃହସ୍ପତିର୍ଦଧାତୁ। ସ୍ୱାହା। ଇଦं ପୂର୍ଣ୍ଣେ ବୌଷଟ। ସବୁ ଆଉ ଥରେ ସେ ତିନି ଥର ଢାଳିବେ ଆଜ୍ଞା। ଓମ୍ ସ୍ୱସ୍ତି ନ ଇନ୍ଦ୍ରୋ ବୁଦ୍ଧଶ୍ରବାः, ସ୍ୱସ୍ତି ନ ପୂଷା ବିଶ୍ୱବେଦାः, ସ୍ୱସ୍ତି ନସ୍ତାର୍କ୍ଷ୍ୟୋ ନମାମି ଭବं ଭବାନୀ ସହିतं ନମାମି। କର୍ପୂରପୂରେଣ ଜ୍ୱଳଶିଖେନ ପ୍ରଦୀପଭାସା ସହଜାଗତେନ ନୀରାଜनं ते ପୁରତସ୍ୟ ପୂର୍ବେ ଗୃହାଣ ଭକ୍ତ୍ୟା ପ୍ରିୟମାଣମେତत्, ଗୃହାଣ ଭକ୍ତ୍ୟା ପ୍ରିୟମାଣମେତत्, ଗୃହାଣ ଭକ୍ତ୍ୟା ପ୍ରିୟମାଣମେତत्। ନୀରାଜनं ସମର୍ପୟାମି, ନିବେଦୟାମି, ପ୍ରାର୍ଥନା ପୂର୍ବକ ନମସ୍କରୋମି। ମୋବାଇଲ ରଖିଦିଅନ୍ତୁ, ଆପଣ ପୁଷ୍ପାଞ୍ଜଳି ଦେଇଦିଅନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଚି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ବ୍ୟାକଗ୍ରାଉଣ୍ଡ ଦେଖି ଆପଣମାନେ ଜାଣିପାରୁଥିବେ ଘର ଚେଞ୍ଜ ହେଇଯାଇଛି। ଆମେ ଆଜି ମାନେ ଆଜି ହେଉଛି ଗଣେଶ ପୂଜା, ତ ମୋ ତରଫରୁ, ଓଡ଼ିଆ ବ୍ଲଗ୍ସ ବାଇ ସୁଚିସ୍ମିତା ପରିବାର ତରଫରୁ ଆପଣମାନେ ସମସ୍ତଙ୍କୁ, ମୋର ସବୁ ଭିଉଅର୍ସମାନଙ୍କୁ, ସବୁ ସବସ୍କ୍ରାଇବର୍ସମାନଙ୍କୁ ଗଣେଶ ଚତୁର୍ଥୀର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ହେଉଛି ଗଣେଶ ପୂଜା, ତ ସେଥିପାଇଁ ଆମେ ପୁରା ଅର୍ଲି ମର୍ଣ୍ଣିଂରୁ ହିଁ, ମାନେ ପୁରୁଣା ଘର ଛାଡ଼ିକି ଆମେ ଆଜି ନୂଆ ଘରେ ପ୍ରବେଶ କରିସାରିଛୁ। ଆଜି ଆମ ଗୃହ ପ୍ରବେଶ ହେଇଥିଲା। ଆପଣମାନେ ଭିଡ଼ିଓ ଦେଖିଲେ, ଆମର ଆଜି ଗଣେଶ ପୂଜାରେ ହିଁ ଆମେ ମାନେ ଗଣେଶ ବସେଇକି ଗଣେଶ ପୂଜା କରିଥିଲୁ। ଆଜି ଆମ ତଳେ ପୂଜା ହେଇଥିଲା। ଆଉ ଏଇଟା ହେଉଛି ଆମ ଫାର୍ଷ୍ଟ ଫ୍ଲୋର୍ଟା, ଗ୍ରାଉଣ୍ଡ ଫ୍ଲୋର୍ରେ ପୂଜା ହେଇଥିଲା। ଆଉ ଜିନିଷ ସବୁ ଆସିଯାଇଛି, ମାନେ ଯେତିକି ଯାହା ନିଜେ ଜିନିଷ ଆସିଯାଇଛି, ତଳେ ସବୁ ଅଛି ସେମିତି ଗଦା ହେଇକି। ଦେଖନ୍ତୁ, ଏମିତି ପଡ଼ିଛି। ଏଇଠି ମୋର ପିଲାମାନେ ଶୋଇଛନ୍ତି, ବୋଉ ଆସିଛନ୍ତି ସାଙ୍ଗରେ, ବୋଉ ଅଛନ୍ତି, ହଜବେଣ୍ଡ ଅଛନ୍ତି। କିଛି ବି ଜିନିଷ ଆରେଞ୍ଜ କରାହେଇନି, ଜାଣିନି କେତେବେଳକୁ ହେବ, କ'ଣ ହେବ। ମାସେ ଲାଗିଯିବ ମୋତେ ଘର ଆରେଞ୍ଜ କରିବାକୁ। ଆଉ ମୋର ବି ଟିକେ ଆମ ଘରକୁ ଯିବାର ଅଛି, ମାନେ ମା ଘରକୁ। ତାପରେ ଆଉ ଗୋଟେ ଜାଗାକୁ ଜର୍ଣ୍ଣି କରିବାର ଅଛି। ତାପରେ ପୁରା ସେଟେଲ୍ ହେଇକି ମାଇଣ୍ଡ ଫ୍ରି କରିକି ଆସିଲା ପରେ ମୁଁ ଘର ସଜେଇବି ଆରାମସେ। ଏଇଠି ପିଲାମାନେ ଶୋଇଛନ୍ତି। ଆମ ବେଡ଼୍ ପଡ଼ିନି, ଏଇଟା ଆଉ ଗୋଟେ ଏକ୍ସଟ୍ରା ବେଡ଼୍। ଏଇଟା ଆମ ବେଡ଼ରୁମ୍ ନୁହେଁ, ଏଇଟା ହେଉଛି ଗେଷ୍ଟ ରୁମ୍ଟା। ଦେଖନ୍ତୁ, ଏଇଟା ହେଉଛି ଆମର ଗେଷ୍ଟ ରୁମ୍ଟା। ଏଇଟା ହେଉଛି ବେଡ଼ରୁମ୍, ଯେଉଁଠିକି କିଛି ପକା ହେଇନି। ଏଇଟା ହେଉଛି ଠାକୁରଙ୍କ ଘର ଆଉ ଏଇଟା ହେଉଛି କିଚେନ୍। ଖାଲି ଗ୍ୟାସଟା ଆଣିକି ମୁଁ ରଖିଦେଇଛି, କିଛି ରଖା ହେଇନି। ଖଲି ଫଲି ଆମର ଘର ପ୍ରତିଷ୍ଠା ଯେଉଁ ପୂଜା ହେଇଥିଲା, ସେପଟେ ରଖା ହେଇଛି। ଆଉ ଏଇଟା ଗୋଟେ ୱାସରୁମ୍, ଏଇଟା କମନ୍ ୱାସରୁମ୍। ମୁଁ ବେଡ଼ରୁମ୍ରେ ୱାସରୁମ୍ ଏଇ ରୁମ୍ରେ ରଖିନି, କାହିଁକି ନା ଏଇ ରୁମ୍ରେ ଏଇଟା ୱାର୍ଡ଼ରୋବ୍। ବେଡ଼ରୁମ୍ରେ ୱାସରୁମ୍ ରଖିନି ଏଇଥିପାଇଁ ଯେ କାହିଁକିନା ଏଇ ରୁମ୍ରେ ଯଦି ବୋଉକୁ ଆମେ ରଖୁଛୁ, ତ ତାହେଲେ ଆମ ବୋଉଙ୍କର ଯେଉଁମାନେ ଟିକେ ଆଣ୍ଠୁ ପ୍ରୋବ୍ଲେମ୍ ରହୁଛି, ସେ ଏ ବାଥରୁମ୍କୁ ଆସିପାରିବେନି। ସେଥିପାଇଁ ଆଟାଚ୍ ବାଥରୁମ୍ଟା ଆମେ ବୋଉଙ୍କ ପାଇଁ ରଖିଛି, ସେଥିପାଇଁକା। ଏଇଟା ହେଉଛି କମନ୍ ବାଥରୁମ୍। ଆଉ ଏଇ ରୁମ୍ରେ, ମାନେ ଗେଷ୍ଟ ରୁମ୍ରେ ହିଁ ମୁଁ ଆଟାଚ୍ ବାଥରୁମ୍ ରଖିଛି, କାହିଁକିନା ଏଇଠି ବୋଉ ରହିବେ ତ ସେଥିପାଇଁକା। କାହିଁକିନା ବୋଉଙ୍କର ମାନେ ବେଡ଼ରୁ ଏଇଟା ପାଖ ପୁରା ହେବ, ସେଥିପାଇଁ ଦୁଇଟା ରୁମ୍ ଆଉ କିଚେନ୍, ଠାକୁର ଘର। ଏଇଟା ହେଉଛି ଆମର ଡାଇନିଂ। ଡାଇନିଂ ପକା ହେଇନି। ଏଇଟା ହେଉଛି ଡ୍ରଇଂ, ଯେଉଁଠି ହଜବେଣ୍ଡ ଆଉ ବୋଉ ବସିଛନ୍ତି। ପୁରା ହାଉସ୍ ଟୁର୍ ମୁଁ ଭଲସେ ଦେବି ଯେତେବେଳେ, ମାନେ ଆଉ ଗୋଟେ ମାସ ମୋତେ ଲାଗିବ। ତାପରେ ଆସିଲା ପରେ ମୁଁ ପୁରା ଭଲସେ ଆପଣଙ୍କ ହାଉସ୍ ଟୁର୍। କଭର କିଣା ହେଇକି ଆସିଛି, କାହିଁକିନା ବହୁତ ଜୋରେ ଭୋକ ଲାଗିଲାଣି, ଗୋଟେ ଟାଇମ୍ ବାଜିଲାଣି, ଆଉ ରୋଷେଇ କରିବାକୁ ପେସେନ୍ସ ନାହିଁ। ସେଥିପାଇଁ ମନ୍ଦିରରୁ ମିଲ୍ ଆସିଛି, ଖାଇଦେବୁ ଆଜି। ରାତିକି ଦେଖିବା କ'ଣ ବନେଇବା କଥା ବନେଇବା। ବୋଉଙ୍କୁ ଆମର ବହୁତ ଜୋରେ ଭୋକ ଲାଗିଲାଣି। ଖୋଲୁନି ଏ ଜରିଟା, ଜମା ଖୋଲୁନି ଜରି। କ'ଣ ତାକୁ ଅନେଇକି ବସିଛି ପୁରା ଆସିବା, କାହିଁକିନା ରୋଷେଇ ବନେଇ ଖାଇବା ଟାଇମ୍। ବୋଉ ତ ବହୁତ ଜୋରେ ଭୋକ ଲାଗିଲାଣି, ସକାଳୁ ଖିଆ ହେଇନଥିଲା। ଫିର୍ ବି ତାଙ୍କୁ ଦେଇ ଦେଇଥିଲି ବିସ୍କୁଟ୍, କଦଳୀ ଏମିତି ସବୁ ଖାଇବା ପାଇଁ। ମୁଁ କିଛି ବି ଖାଇନି, ମୁଣ୍ଡ ମାନେ ଜୋରେ ପେନ୍ ହେଲା। ତାଙ୍କ ପାଇଁ ହଜବେଣ୍ଡଙ୍କ ପାଇଁ ବାଢ଼ି ଦେଇଛି, ସେ ଖାଇଦେବେ। ଆଉ ବୋଉ ସେଇଠି ବସିକି ଖାଉଛନ୍ତି ଆମର ବେଡ଼ ଉପରେ। ଏବେ ତ ଗୋଟେ ରୁମ୍ରେ ଖାଲି ଖଟ ପକା ହେଇଥିଲା, ଯେଉଁ ରୁମ୍ରେ ବୋଉ ରହିଛନ୍ତି। ଆରପଟ ଆମ ବେଡ଼ରୁମ୍ଟା ଖଟଟା ଆମର ଆଗରୁ ମାନେ ପୁରୁଣା ଘରଠୁ ପଳେଇ ଆସିଥିଲା 8-10 ଦିନ ଆଗରୁ, କିନ୍ତୁ ତଳେ ଗ୍ରାଉଣ୍ଡ ଫ୍ଲୋରରେ ସବୁ ଖୋଲା ହେଇକି ଥିଲା, ମାନେ ଆଉ ଟିକେ ପଲିସ୍ କରାହେବା ପାଇଁ। ଆଉ ସେଗୁଡ଼ା ଏବେ ଲୋକ ଡାକିକି ହଜବେଣ୍ଡ ତାକୁ ମାନେ ସେଟ୍ କରୁଛନ୍ତି, କାହିଁକିନା ପିଲାମାନଙ୍କ ପାଇଁ ଖଟ ନିହାତି ଆବଶ୍ୟକ, ବୋଉଙ୍କ ପାଇଁ ବି ଖଟ ନିହାତି ଆବଶ୍ୟକ। ଗୋଟେ ବେଡ଼୍ ତ ହେବନି, ସେଥିପାଇଁ ଏବେ ଡାକିକି ସେଗୁଡ଼ା ସବୁ ସେଟ୍ କରୁଛନ୍ତି। ବେଡ଼୍ ତ ଆଗ ପକେଇଦେଲେ ମାନେ ଶୋଇବାର ଆରେଞ୍ଜମେଣ୍ଟଟା ଆଗ ହେଇଯିବ। ତାପରେ ରୋଷେଇ ତ ଦିନ ବେଳା ଆଜି ଖରାବେଳେ ନେଇ ଆସିଥିଲୁ ଖାଇବା ପାଇଁ। ରାତିକି ଦେଖିବା କ'ଣ ହେଉଛି। ଖଟ ପରେ ଏତେ ବାଟ ପଳେଇ ଆସିଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଅବଢ଼ା ଖିଆ ସରିଲାଣି। ଅବଢ଼ା ମାନେ ମନ୍ଦିରରୁ ପ୍ରସାଦ ଅଣା ହେଇଯାଇଥିଲା, କାହିଁକିନା ଆସିକି ସବୁ କାମ ସାରିକି ରୋଷେଇ କରିବାର ଆଉ ପେସେନ୍ସ ନାହିଁ। ବୋଉଙ୍କୁ ତ ବହୁତ ଜୋରରେ ଭୋକ ଲାଗୁଥିଲା। ଆଉ ସବୁ କାମ ତ ସରି, ମାନେ ସବୁ କାମ ସରିନି, ଖାଲି ଏମିତି ଗ୍ୟାସ୍ଟା ଆଣିକି ଏଠି କିଚେନ୍ ଥୋଇ ଦେଇଛି। ଏଇଠି ସବୁ ବାସନ ଏମିତି ବସ୍ତା ସବୁ ଗଦା ହେଇଛି। ଆଉ ବେଡ଼ରୁମ୍ରେ ତ ସବୁ ମାନେ ତଳେ ସବୁ ଜିନିଷ ହେଇଯାଇଛି। ଠାକୁର ଘରେ ଏମିତି ଯେଉଁଠି ଯେଉଁ ଜାଗାରେ ଯେଉଁଟା ରଖାଛି ମୁଁ ରଖିଦେଇଛି। ଏଇଠି ବି ସେମିତି ଲଗେଜ ଏମିତି ଅଛି, ଖାଲି ବେଡ଼୍ଟା ଏମିତି ପକା ହେଇଯାଇଛି, ବେଡ଼ସିଟ୍ ଫେଡ଼ସିଟ୍ ପକେଇନି। ବୋଉଙ୍କ ରୁମ୍ରେ ବେଡ଼ସିଟ୍ ପକା ହେଇଯାଇଛି, ସେଠି ପିଲାମାନେ ଆଉ ବୋଉ ଏମିତି ଶୋଇଛନ୍ତି। ଆଉ ଡାଇନିଂଟା ପକା ହେଇଯାଇଛି ଏମିତି, ତାର ଚେୟାରର ସିଟ୍ ଗୁଡ଼ା ପକା ହେଇନି। ଏମିତି ଖାଲି ମେନ୍ ମେନ୍ ଗୋଟେ ଗୋଟେ ଜିନିଷ ଏମିତି ପକେଇଦେଲି। ଆଉ ସବୁ ଜିନିଷ ତଳେ ଏମିତି ଗ୍ରାଉଣ୍ଡ ଫ୍ଲୋରରେ ପୁରା ଗଦା ହେଇକି ଅଛି। ଅବଢ଼ା ବି ଆସିଲା, କିଛି କିଛି ଅଛି ତା ଦେହରେ। ଡାଲମା ଅଛି, ଭାତ ଅଛି, ଟିକେ ଟିକେ ପିଲାମାନଙ୍କୁ ଖୁଆଇଦେବି ଭାବୁଛି। କ୍ଷୀର ସକାଳେ ନେଇକି ଆସିଥିଲି ପଞ୍ଚାମୃତ ପାଇଁ, ପୂଜା ପାଇଁ କ୍ଷୀର ଧରିକି ଆସିଥିଲି ବାଟରୁ କିଣିକି। ତ କ୍ଷୀର ସକାଳୁ ଅଣା ହେଇଥିଲା, ଅଛି, ଜାଣିନି ଛିଡ଼ିଯିବ କି କ'ଣ। ଆଉ କୁହନ୍ତି ଯେ ନୂଆ ଘରକୁ ଆସିଲା ପରେ ଯେତେବେଳେ ପ୍ରଥମ ଗ୍ୟାସ୍ ଅନ୍ କରିବ, ଚୁଲି ଅନ୍ କରିବ, ତ କ୍ଷୀର ଉତାରିବା କାମ ଗୋଟେ ହୁଏ, ଯେଉଁଟାକି ଆମର ଘର ପ୍ରତିଷ୍ଠା ଦିନ କ୍ଷୀରି ବନେଇକି ସେଟା ଉତାରିବା ହେଇଥିଲା। ମୁଁ ଭିଡ଼ିଓ ଦେଖେଇ ପାରିନଥିଲି, କିନ୍ତୁ ବର୍ତ୍ତମାନ ମୁଁ ମୋର କ୍ଷୀର ଉତାରିବା କାମ କରିବାକୁ ଗୋଟେ ନୂଆ ବର୍ତ୍ତନ ଏଇଟା କିଣିଥିଲି, ନୂଆ, ଏଇଟା ନୂଆର। ଦେଖିବା କ୍ଷୀର ଭଲ ଅଛି କି ଛିଡ଼ି ଯାଇଛି। ତ କୁହନ୍ତି ଯେ କ୍ଷୀରଟା ଏମିତି ଉତୁରିକି ବାହାରକୁ ପଡ଼ିବାର ଅଛି, ତାହେଲେ ସେଇଟା ଶୁଭ ବୋଲି କୁହାଯାଏ। ତ ଯେତେବେଳେ ନୂଆ ଘରକୁ କେହି ବି ମାନେ ଯାଅ, ଯେକୌଣସି ଘରକୁ ଆଗ ପ୍ରବେଶ କର, ତ କ୍ଷୀର ଏମିତି ଫୁଟେଇକି ସେଇଟା କ୍ଷୀର ଉତାରିବା ଏଇଟା କରନ୍ତି। କ୍ଷୀର ତ ବସେଇଦେଲି, ଦେଖାଯାଉ ଛିଡ଼ୁଛି କି କ୍ଷୀର ଉତାରିବା ହେଉଛି କି ଛେନା ଉତାରିବା ମୋର ହେଇଛି। ତାପରେ ବୋଉଙ୍କୁ ଟିକେ ପାଣି ଗରମ କରିଦେବି, ସେ ମେଡ଼ିସିନ ଖାଇବେ। ଆଉ ପିଲାମାନଙ୍କ ପାଇଁ ପାଣି ଫୁଟେଇବାର ଅଛି, ମାନେ ଫୁଟା ପାଣି ପିଉଛନ୍ତି ନା ପିଲାମାନେ, ସେଥିପାଇଁକା। ମିଶୁଛି ଆପଣମାନଙ୍କ ସହିତ ଇଭିନିଂରେ। ହଁ, କ୍ଷୀର ଉତାରିବା ମାନେ ଆମ ଜବରଦସ୍ତିଆକୁ ଉତାରିବା ନାହିଁ, ସେଟା ଏମିତି ବାଇଚାନ୍ସ ଉତୁରି ଯାଏ ଯେମିତି, ସେଇଭଳିଆ ହିଁ ହେବା କଥା। ସେମିତି ନାହିଁ ଯେ ଆପଣ କ୍ଷୀର ଉତାରିବେ ବୋଲି ଜବରଦସ୍ତି ତାକୁ ଉତାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ସମୟ ପରେ ମାନେ ମୁଁ କଥା ହେଉଛି। ବର୍ତ୍ତମାନ ଟାଇମ୍ ଅଛି 8:30 ବାଜିଗଲାଣି। ଆଉ ଜିନିଷପତ୍ର ସବୁ କେମିତି ପଡ଼ିଛି ଦେଖନ୍ତୁ। ଟିକେ ଟିକେ ଯାହା କିଛି କପଡ଼ା ଫପଡ଼ା ସଜାଡ଼ିବାରେ ଲାଗିଛି, ଆଉ ବେଶୀ ତ କିଛି କରିହେବନି। ମୁଣ୍ଡ ମାନେ ବହୁତ ଜୋରରେ ପେନ୍ ହେଉଛି, ବହୁତ ଜୋରରେ। କିଛି ବି କରିବାର ଇଚ୍ଛା ବି ନାହିଁ। ଏବେ କିଛି ବି କରିବିନି। ଆମ ଘରକୁ ଯିବାର ଅଛି ନେକ୍ସଟ 3-4 ଦିନ ଭିତରେ। ଘରକୁ ଆସିଲା ପରେ ଭଲସେ ସଜାଡ଼ିବି। ଏବେ ଖାଲି ଯେତିକି ଆବଶ୍ୟକ ସେତିକି ରଖିଦେଉଛି। ଆଉ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ଲାଇକ୍, ସେୟାର ଆଉ କମେଣ୍ଟ ସହିତ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେ ନାହିଁ। ଆଉ ରାତିରେ ଖାଲି ରୁଟି ବନେଇବା, ଆଉ କ'ଣ ଭଜା ଭଜି ଟିକେ ବନେଇବାକୁ ପଡ଼ିବ, କାହିଁକିନା ପିଲାମାନେ ତ ରୁଟି ଖାଇବେ ଯେମିତି ହେଲେ ବି। ଆଉ ରଖୁଛି ଏତିକି। ନମସ୍କାର, ଜୟ ଜଗନ୍ନାଥ। ପୁଣି ମିଶିବା ଆଉ ଗୋଟେ ନୂଆ ବ୍ଲଗ୍ରେ। Good night.